ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ।
Welcome back to our channel Jena Entertainment. ଆଜି ଆମେ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିଛୁ, ପଖାଳ ଚ୍ୟାଲେଞ୍ଜ। ଆଜି ପଖାଳ ଚ୍ୟାଲେଞ୍ଜ ଅଛି, ଆଉ ଯା ସାଥିରେ,
ଯା କହିଲ ପଳେଇବି।
ଯା ସାଥିରେ ଯା ହେଉଛି ମାନେ ତୁ ସାନ ଯା ହେଲା।
ଓ ଓହୋ,
ଆଉ ସ୍ପେଶାଲ ପଖାଳ ମାନେ ହେଉଛି ସାଧା ପଖାଳ ନୁହେଁ, ତାକୁ ଛୁଙ୍କ ଦହି ଛୁଙ୍କ ପଖାଳ।
ଆଜି ଛୁଙ୍କ ପଖାଳ, ଦହି ଦହି ଛୁଙ୍କ ପଖାଳ।
ଗତ ଥର ୟା ସାଥିରେ ମୋ ସାଥିରେ ହେଇଥିଲା, ସେଟା ସାଧା ସିଧି ହେଇଥିଲା। ଆଜି କିନ୍ତୁ ଛୁଙ୍କ ପଖାଳ।
ଆଜି ମୁଁ ଦିଦିକୁ ହାରେଇବି, ନିଶ୍ଚୟ ହାରେଇବି ହେଲା।
ଦେଖୁଛନ୍ତି ତ, ମାନେ ସମସ୍ତଙ୍କ ପାଖରୁ ମୁଁ ହାରୁଛି, ଆଉ ସିଏ ବି ମୋତେ ହରେଇବ। ଆଉ ହଉ, ବାକି କିସ କିସ ଅଛି ଆଇଟମ୍ ମୁଁ କହିଦେଉଛି। ଏଇଟା ହେଉଛି ଛୁଙ୍କ ଦିଆ ପଖାଳ ଦହି ସାଙ୍ଗକୁ।
ପଖାଳ, ଦହି ପଖାଳ।
ମାନେ ମା ଆଉ ମୁଁ ଆକ୍ଚୁଆଲି ଛୁଙ୍କ ସାଙ୍ଗମାନେ, ଆଗ ଗତ ଥର ଭିଡ଼ିଓରେ ତ ଛୁଙ୍କ ପଖାଳ ଖାଇଥିଲୁ, ଏତେ ଟେଷ୍ଟି ହେଇଥିଲା।
ଏଇଟା ହେଉଛି
ତ ସେଇ ପାଇଁ ଆଜି ପୁଣି ଥରେ ନୂଆ କରାହେଇଛି, ଦହିରେ ଛୁଙ୍କ ଦିଆହେଇଛି। ତ ଦେଖିବା, ଆଜି ମା ଆଉ କାକିକି ବସି ଦେଇଛି।
ଦହି। ହଁ,
କାକି କହିଲେ ଆଜି ମୁଁ ବସିମି, ଗତ ଥର ତ ଟମାଟୋ ଖାଇଥିଲେ, ସେଇ ପାଇଁ କହିଲେ ଆଜି ମୁଁ ବସିମି, ଦେଖିମି ଆଜି।
ସମସ୍ତେ ମୋତେ ହାରେଇବା ଚକ୍କର ରହିଗଲେଣି ହେଲା।
ହଉ ହଉ।
ଆଉ ଶିମ୍ବ ଭଜା ଅଛି। ଏଇଟା ହେଉଛି ବଡ଼ି ବାଇଗଣ ଚଟୁଣି।
ବଡ଼ି ଚୁରା ଚୁରା ଆଉ ଆଳୁ ଭଜା ଆଉ ଗିମା ଘାଣ୍ଟ, କଞ୍ଚା ଲଙ୍କା।
ହଁ, ଆଉ କଞ୍ଚା ଲଙ୍କା ଅଛି। ଆଉ ଆଜି ଖାଇଦେବା, ଆଉ ମାନେ ଦେଖିବା କିଏ ଜିତୁଛି।
ଓ ଖାଇଦବା ଆଉ।
ଆଉ ସିଏ ତ ମୋତେ କହିସାରିଲାଣି ଯେ ମୁଁ ତୁମକୁ ହାରେଇମି।
ହଁ,
ହଉ ଦେଖିବା, ଆଉ ତଥାପି ଖାଇକି ଚେଷ୍ଟା କରିବା ଖାଇବା। ଭିଡ଼ିଓ ସରିବା ପର୍ଯ୍ୟନ୍ତ ଦେଖୁଥିବେ ଆପଣମାନେ।
ଆଜି ମା ବି ହରେଇତେ ଚେଷ୍ଟା କରିବ। ବାବା ପାଖରୁ ହାରିଲ, ୟାଙ୍କ ପାଖରୁ ହାରିଲ, ମୋ ପାଖରୁ ହାରିଲ, ଆଉ ଆଜି କାକି ସାଙ୍ଗରେ ବସିଛ,
ହଁ ହଁ ହଁ,
ହଉ ହଉ।
ହଉ ଠିକ୍ ଅଛି। ହଉ, ଆଉ ବେଶୀ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା ଖାଇବା।
ଏଥର ଆମେ ଲୁଣ ଗୋଳେଇବା।
ରେଡ଼ି, 1 2 3 ଷ୍ଟାର୍ଟ। ଟିକେ ଲୁଣ ଦେବା ପଖାଳ, ଟିକେ ଲୁଣ ଦହିରେ ତ ପଡ଼ିଥିଲା, ମାନେ ଦହି ଛୁଙ୍କର। ତାପରେ ଏବେ ଟିକେ ଆଉ ଟିକେ ଦେବା।
ଏବେ ଟିକେ ଆଉ ଟିକେ ଲୁଣ ଦେବା।
ଆଉ ଦେଖିବା ଟେଷ୍ଟଟା କିରକମ ହେଇଛି କହିବୁ ମଞ୍ଜୁ, ହେଲା।
ହୁଁ, ବହୁତ ବଢିଆ ଲାଗୁଛି।
ସେଟାଠୁ ଏଇଟା ଆହୁରି ବଢ଼ିଆ, ଦହି ପଡ଼ିଛି ପରା, କିଛି ଲାଗିବନି।
ବଢିଆ ଦହି ପଡିଛି ପରା।
ତାହେଲେ ମୁଁ ଆଜି ମିସ୍ କରିଦେନି।
ନିଶ୍ଚୟ ଆଜି ମିସ୍ କରିଦେଲେ।
ଆ ହଉ, କିସ ପାଟି ଶୀଘ୍ର ଶୀଘ୍ର ଚଲଉଛ। ହୁଁ,
ସମସ୍ତେ ମୋତେ କହିଲେ ମୁଁ ଗାଉଲୁ ଗାଉଲୁ ଖାଉଛି।
ହନୁ ପରିକା, ହନୁ ପରିକା। ହୁଁ,
ହଉ ଦେଖିବା, ଆଉ ମୁଁ କମ୍ କମ୍ ଖାଉଛି। ଆଉ
ମୋ ଦେଢ଼ଶୁର କହୁଥିଲେ ଦିଦିକୁ, କହୁଲେ ତୁ ମାଙ୍କଡ଼ ପରି ଖାଉଛୁ। ଏମିତି କରି ମୁଁ ବି କହୁଛି ଦିଦିକୁ ମାଙ୍କଡ଼ ପରି ଦିଦି ଖାଉଛନ୍ତି। ହଁ।
ଆରେ ଚ୍ୟାଲେଞ୍ଜରେ ବସିବା ମାନେ ଶୀଘ୍ର ଖାଇବନି ନା, ଚେଷ୍ଟା ତ କରିବା, ହାରି ତ ଯାଉଛି, ଦେଖୁଛନ୍ତି ଆପଣମାନେ।
ହୁଁ, ଆମ ଓଡ଼ିଆ ମାନଙ୍କର ତ ପସନ୍ଦ ନା ପଖାଳ, ସେଥିପାଇଁ ଆମେ ପଖାଳ ବହୁତ ଶୀଘ୍ର ସାରିଦେବା। ହୁଁ,
ଆମର ତ ପଖାଳଟା ହେଉଛି ପ୍ରିୟ ଓଡ଼ିଶାର।
ନହେଲେ ନିଦ ହୁଏନି ଆମମାନଙ୍କୁ ପଖାଳ ନ ଖାଇଲେ।
ଆମର ତ କାମ କରିବା ଲୋକ, ତେଣୁ ମାନେ ବାଡ଼ିରୁ ଆସିନେ, ବିଲରୁ ଆସିନେ,
ଆମ ପଖାଳ, ବିଲରୁ ଆସିଲେ ଆମେ ପଖାଳ ଖାଉ। ହୁଁ,
ସେଇପାଇଁ କି ଆମର ପଖାଳଟା ପ୍ରିୟ ବହୁତ।
ପଖାଳଟା ବହୁତ ପ୍ରିୟ।
ହେଲାନି ମୋତେ ହାରିବ ନା,
ଆ ହଁ, ସରିଯାଇଛି ମତେ।
ସବୁ ସାରି ଦେଇ ସାରିଲାଣି।
ହୁଁ
ମୋତେ ଖାଲି ପାଣି ଲାଗିଯାଉଛି, କିସ ହେଇଛି ମୋ ତଣ୍ଟିରେ ଆଉ ଯାଉନି
ହୁଁ, ହଁ, ତୁମେ ପାଣି ପିଇଲେ ବହୁତ ଶୀଘ୍ର ସାରିଦବ। ଚାଲାକ ଅଛନ୍ତି, ବହୁତ ଚାଲାକ ଅଛନ୍ତି। ହୁଁ, ସରିଛି ଦିଦି, ସରିଛି। ଦେଖୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ମୋ ପଖାଳକୁ ଦିଦି ପଖାଳ ତମକୁ ଦେଖନ୍ତୁ।
ନା।
ହୁଁ
ମୁଁ ପୁରା ଆଜି ରାଗି ଯାଇଛି, କଞ୍ଚା ଲଙ୍କା ବି ଖାଇବି।
ହୁଁ ହୁଁ ହୁଁ, ଦେଖ ଦିଦି କେମିତି କଥା, ମୁଁ ଶୁଖିଲା ଲଙ୍କାଟା ଟିକେ କାମୁଡ଼ି ଖାଉଛି।
ଦୁଇ ଯା ଭିତରେ କମ୍ପିଟିସନ ଚାଲିଛି, ଜଣେ କଞ୍ଚା ଲଙ୍କା ଚୁବଉଛି ତ ଜଣେ ଶୁଖିଲା ଲଙ୍କା ଚୁବଉଛି।
ମୁଁ ଝାଳ ଖାଏନି, କିନ୍ତୁ ଦିଦି ସାଙ୍ଗରେ ପଡ଼ିକି ଆଜି ଖାଉଛି।
ମୁଁ ଆଉ ରାଗିଗଲିଣି, ମୁଁ ଆଉ ମାନେ ମୁଁ ହାରିଗଲି, ମୁଁ ଆଉ ମାନେ ହାରିବାକୁ ଆଉ ମୋତେ ଇଚ୍ଛା ହଉନା।
ହୁଁ ହୁଁ ହୁଁ, ନା ମୁଁ ଚେଷ୍ଟା କରୁଛି। ଆରେ ଦିଦି ସରିଗଲା, ଦିଦି ସରିଗଲା ସାଙ୍ଗମାନେ, ଦିଦି ସରିଗଲା। ଗିଳି ଯାଉଛନ୍ତି ରେ। ସିଙ୍ଗାଣି ପଡ଼ିଗଲା, ସିଙ୍ଗାଣି ପଡ଼ିଗଲା।
ଚାଲେ ଚ୍ୟାଲେଞ୍ଜ ପରା, ଯାହା ପଡୁ।
ହୁଁ, ଦେଖ ଦେଖ। ହୁଁ, ମୁଁ ବି ମୋ ଦେଢ଼ଶୁର ଭଳିଆ ମୁଁ ପାଟିରେ ଭରିଦେବି। ହୁଁ, ଆଉ ମୋ ଦେଢ଼ଶୁର ଖାଉଥିଲେ ଆପଣମାନେ ଦେଖିଲେ ତ, ମୁଁ ସେଇଭଳିଆ ଦେଢ଼ଶୁର ପାଖରୁ ଦେଖିଛି। ଖାଇମି ଖାଇମି। ହୁଁ ହୁଁ,
ଖା ଖା ଖା।
ଦେଖ,
ଦିଦି ଭଲ ହେଇଛ।
ଦି ଜଣଙ୍କର ପଖାଳ ସରିଲାନି, ତରକାରୀ ବସିଛି, ଖାଅ ଖାଅ।
ପଖାଳଟା ଏତେ ଟେଷ୍ଟି ହେଇଛି, ତରକାରୀ ଲାଗିବନି।
ବଡ଼ି ଚୁରାଟା ବାଇଗଣ ଦେଇକି ବହୁତ ସୁନ୍ଦର ଲାଗୁଛି। ହୁଁ ହୁଁ ହୁଁ।
ତାର ଯୋଉ ଟେଷ୍ଟଟା ଲାଗୁଛି, ଜିରା ପକେଇକି, ପିଆଜ ପଡ଼ିନାହିଁ ଆଜି।
ଆଉ ଘାଣ୍ଟଟା। ହୁଁ, ଆଉ ଶନିବାର ନା, ଆମେ ନିରାମିଷ ଖାଉ।
ଆମେ ତ ଶନିବାର ଖାଉଛୁ ନିରାମିଷ, ବାକି ଏଇଟା କେଦିନ କିସ ଛାଡ଼ା ହବ ଆଉ
ହୁଁ ହୁଁ
ଦେଖିବେ। ଆଉ
ହୁଁ
ମଝିରେ ସରିଗଲାଣି।
ହୁଁ, ଦିଦି ଜିତିଗଲେ। ହୁଁ, ସାଙ୍ଗମାନେ, ହୁଁ, ଦିଦି ତ ଗୋରୁ ଭଳିଆ ଖାଇଛନ୍ତି।
अच्छा।
ହଉ, ତରକାରୀ ଅଛି, ଦେଖାଯିବ।
ଦି ଜଣଙ୍କର ତରକାରୀ କମ୍ପିଟିସନ। ଏଇ ସରିଲା, ଏଇ ସରିଲା, ଏଇ ସରିଲା, ଏଇ ମାର ସରିଲା। କାକି କାକି, ମା ମା ମା, ନିମା ସାର ସାର, ପାଟ ସାର, ଯାର ଆଗେ ସରିବ। କାକି
ଜଲ୍ଦି ସାର, ଫଟୋ ସାରିକି ହାଁ କରିବ।
ଜଲ୍ଦି ଜଲ୍ଦି।
ମୁଁ ଜିତିଗଲି, ଜିତିଗଲି, ଜିତିଗଲି।
ଇଏ ପ୍ରଭୁ, ଏ ମାଗୋ, ଅଭିଶାପ ଲାଗିଛି ସବୁବେଳେ ହାର।
ଏ ଓ, ଜିତିଗଲି। ମୁଁ କହିଥିଲି ନା ନିଶ୍ଚୟ ହାରିବି। ସାଙ୍ଗ ଦେଖିଲେ ତ ମୋ ଦିଦି କି ଏଥର ମୁଁ ଦେଢ଼ଶୁର ପାଖରୁ ଜାଣି ନେଇଛି, ତେଣୁ ମୋ ଦେଢ଼ଶୁର ଭଳିଆ ସବୁ ଏକାଥରକରେ ପାଟିରେ ପୁରେଇ ଦେଲି।
ମାନେ
ହେଲା, ଦିଦି ହାରିଗଲେ।
ମୁଁ ବହୁତ ଚେଷ୍ଟା କରିଛି କିନ୍ତୁ ପାରିନି।
ଆଉ ଦିଦି ଏତେ ମାନେ ତନି ଦେଇଛନ୍ତି, କହିଲେ ମଞ୍ଜୁ ଆଜି ହାରୁ, ସେଇଥିପାଇଁ ପଖାଳରେ ତନି ବହୁତ ଦେଇଛନ୍ତି।
ନା, ମୋର ବେଶୀ, ମୋର ବଡ଼।
ନା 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 ଦିଦି, କିନ୍ତୁ ଦିଦି ନା ସେଇ ଲଙ୍କାଟା ଯେ ଖାଇଲ ନା, ସେଇ ତାର ହାରିଛ। ମୁଁ ଜାଣିକି ତାର ପାଟି ହାୱା କରିବ, ତାର ଖାଇ ନାହିଁ, ରଖିଛି ଶୁଖିଲା ଲଙ୍କାଟା ଖାଇଛି ଖାଲି।
ଦେଖିଲେ ସାଙ୍ଗମାନେ, ମୁଁ କେମିତି ହାରିନି, ଆଉ ସେ ଆଗେ ଦେଖେଇଦେଲା ପାଟି।
ସେଇଠି ବସିବା
ଏସବୁ କ୍ଲିନ୍ ସରୁ, ତାପରେ ପାନିସମେଣ୍ଟରେ ଦେଖାହବା ହେଲା।
A few moments later.
ଦିଦି, ଆଜି ମନ ଖରାପ କରୁଛ କାହିଁକି?
ହାରିଦେଲୁ ଆଉ ସେଇ ପାଇଁ ମନ ଖରାପ କରୁଛି।
ହଉ ହଉ, କାନ୍ଦନି, ମୁଁ ତୁମକୁ କିଛି କଷ୍ଟ ପନିଶମେଣ୍ଟ ଦେମିନି, ହେଲା? ବହୁତ ସହଜ।
ଗତ ଥର ସିଏ ମୋ ପାଖରୁ ହାରିଥିଲା ନା, ସେ ପାଇଁ ଏଥର ଚେଷ୍ଟା କଲା। ମୁଁ କିନ୍ତୁ ବହୁତ ଚେଷ୍ଟା କରୁନି ତାକୁ ହରେଇବା ପାଇଁ, କିନ୍ତୁ ହରେଇ ପାରିନି। ସେ କେତେ ଜଲ୍ଦି ଖାଇଦେଲା, କେତେ ଜଲ୍ଦି ସେ ଖାଇଦେଲା। ହଉ,
ହଉ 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 ହଉ, ଆଉ ଥରେ ଚ୍ୟାଲେଞ୍ଜରେ ବସିଲେ ତୁମକୁ ମୁଁ ହାରିଯିବି, ଆଉ ଜିତିବିନି, କାହିଁକିନା ଦିଦି କାନ୍ଦିଲି ଦିଦି ହାରିଲେ।
ହାରେ କେହି କେବେ ହାରେନି, ସମସ୍ତେ ଚେଷ୍ଟା କରେ ଜିତେ।
ହଁ,
ସେ ସିନା କହୁଛି ମତେ ଆଜି, ମାନେ ମୋ ମନ ଖରାପ ଅଛି, ମୁଁ ସମସ୍ତଙ୍କ ପାଖରୁ ମାନେ ହାରି ହାରି ଆସିଛି ତ, ସେ ସେଇ ପାଇଁ କହୁଛି। ହଉ ଠିକ ଅଛି,
ନା ନା, ହଉ, ମୁଁ ତୁମକୁ ଖାଇବା ପାଇଁ କିଛି ଦେବିନି, ହେଲା?
ଆଉ କିସ ଦଇବୁ ତାହେଲେ?
ମୁଁ ଗୋଟେ କହୁଛି, ତୁମେ ଗୋଟେ ଭଲ କି ଗୀତ ଗାଅ, ହେଲା?
ହଁ, ଗୀତ।
ହଁ, ତୁମେ ବହୁତ ଭଲ।
ପେଟ ଫୁଲ ହେଇଛି, ପଖାଳ ଦହି ଛୁଙ୍କ ଯେ ଭଗବାନ, ଆଉ ତରକାରୀ।
ସେଇଥିପାଇଁ କହୁଛି, ସେ ଯୋଉ ଦହି ପଖାଳ ସାଙ୍ଗକୁ ନା ଗୀତ ଗୋଟେ ଗାଇଲେ ଭଲ ଲାଗିବ, ହେଲା?
ବାବା ଗୀତ ଓ ଗାଇ ତ ଇଚ୍ଛା ନାହିଁ, ହଉ ଟିକେ ଖାଲି ଗାଇ ଦଉଛି ହେଲା।
ହଁ, ଭଲ। ହଁ, ଟିକେ ଗାଅ ଗାଅ ଗାଅ।
ହଁ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ।
ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଦିଦି ଏଇ ଗୀତଟା ବହୁତ ଭଲ ଗାଆନ୍ତି,
ପଖାଳଟା ଖାଇଥିଲି ନା, ଗଳାଟା ବସିଯାଇଛି, ସେ ପାଇଁ ପଦେ ଗାଇ ଦେଉଛି।
କିନ୍ତୁ ଆପଣମାନଙ୍କୁ ଭଲ ଲାଗିଥିବ କି ମୁଁ ଜାଣିନି, କିନ୍ତୁ ମୋତେ ଦିଦି ଗୀତଟା ବହୁତ ଭଲ ଲାଗିଲା।
ଆଉ ଆପଣ
ଆଉ ଦେଖିବେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରିବେ। ହଁ, ଆମର ଆଉ ଏଇ ଯେଉଁ ପଖାଳ ଆମେ ଖାଇଲେ, ଦହି ଛୁଙ୍କ ପଖାଳ କେମିତି ଲାଗିଲା ଆପଣମାନେ ଜଣେଇବେ କମେଣ୍ଟ କରିକି।
ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଆଉ ଆଜି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।